ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଗୁରୁ ଦିବସରେ, ଆଜି ଗୁରୁ ଦିବସ ନା ନାହିଁ? ତେଣୁ ଠାକୁର ସମସ୍ତଙ୍କୁ କୃପା କରନ୍ତୁ। ଠାକୁର ହେଉଛନ୍ତି ତ ସମସ୍ତଙ୍କର ଗୁରୁ ନା ନାହିଁ? ଗୁରୁ କହିଲେ ଏଠି ବ୍ୟକ୍ତି ନୁହଁ, ସେ ଠାକୁର ହେଉଛନ୍ତି ଗୁରୁ। ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଶୁଭ ମଙ୍ଗଳରେ ସମସ୍ତେ ରହିବା ରହ। ହଁ, ଆଜି ଗୋଟେ ଗୁରୁ ଦିବସରେ ଭଲ, ଯେଉଁମାନେ ବି ଗୁରୁ କରିଛନ୍ତି ସେମାନଙ୍କୁ ଆଶୀର୍ବାଦ, ମୁଣ୍ଡରେ ହାତ ବି ମାରିଦେଉଛି, ଭଲ ରୁହ। ଯେ ଏଇ ଗୁରୁ ଦିବସରେ ଗୋଟେ ଗୁରୁ କଥା ବି କହିବି, ବହୁତ ଗରିଆନ କଥା। ଯେଉଁମାନେ ଅତି ପକ୍ୱ ହେଲେଣି, ମାନେ ପରିପକ୍ୱ ଅବସ୍ଥା ଆସିଲେଣି ଜ୍ଞାନରେ ବା ତତ୍ତ୍ୱରେ, ସେଇମାନଙ୍କ ପାଇଁ ବହୁତ ଉପଯୋଗୀ କଥା ଯେ ଆମେ ଯେଉଁ ଶୁଦ୍ଧ ଚୈତନ୍ୟ ତତ୍ତ୍ୱ ଆଉ ଜ୍ଞାନ, ଏ ଦୁଇଟା ଉପରେ ବିଶେଷ ଲକ୍ଷ୍ୟ ରଖ ଯେ ମୁଁ ଜ୍ଞାନ ପ୍ରାପ୍ତି ହେଉଛି ନା ଚୈତନ୍ୟ ପ୍ରାପ୍ତି ହେଉଛି। ସବୁବେଳେ ମନରେ ଆସିବ ଚୈତନ୍ୟ ଆଉ ଜ୍ଞାନ ଭିତରେ ଫେର କ'ଣ ତଫାତରା ରହୁଛି। ଯେ ଜ୍ଞାନ ତ ଆମେ ଏଠି ଈଶ୍ୱରଙ୍କୁ ଜାଣିଲା ପରେ ଜ୍ଞାନ ରହୁଛି, କିନ୍ତୁ ଚୈତନ୍ୟ ତତ୍ତ୍ୱ ଫେରେ କ'ଣ ଏଇଟା ରହେ, ତାର ସମୀକ୍ଷା ମୁଁ ତଥାପି ଟିକେ କରୁଛି। ଯେ ଶୁଦ୍ଧ ଚୈତନ୍ୟ ତତ୍ତ୍ୱ ଜ୍ଞାନ ନୁହେଁ, ଶୁଦ୍ଧ ଚୈତନ୍ୟ ତତ୍ତ୍ୱ ଜ୍ଞାନ ନୁହେଁ, ବୁଝାଉଛି ଜ୍ଞାନ ନୁହେଁ ମାନେ ଜ୍ଞାନର ସ୍ୱରୂପ। ଏଇ ଯେଉଁ କଥା ଯେଉଁ ଆସୁଛି, ତାର ସୂର୍ଯ୍ୟ ଆଲୋକ ନୁହନ୍ତି, ଆଲୋକର ସ୍ୱରୂପ। ଇଏ ଜ୍ଞାନ ନୁହନ୍ତି, ଜ୍ଞାନର ସ୍ୱରୂପ। ଏ ଯେଉଁ ଜ୍ଞାନ ଆଉ ଜ୍ଞାନର ସ୍ୱରୂପ ବା ଜ୍ଞାନ ଆଉ ଚେତନା, ଏ ଭିତରେ ଟିକେ ପଢ଼ୁଛି, ଆଗେ ଶୁଣ। ଏଟାକୁ ଗାର୍ଗୀଙ୍କୁ କହିଥିଲେ ଯାଜ୍ଞବଳ୍କ, ଯେ ଯାଜ୍ଞବଳ୍କ କହିଥିଲେ ସେ ଯେଉଁ ଚୈତନ୍ୟ ସେ ହେଉଛନ୍ତି ବ୍ରାହ୍ମଣ ବା ତାଙ୍କୁ ଅକ୍ଷର କୁହାଯାଏ। ଭଲ ଭାବରେ ମନେ, ଅକ୍ଷର କୁହାଯାଏ ଆଉ ବ୍ରାହ୍ମଣ କୁହାଯାଏ। ସେ ମୋଟା ନୁହନ୍ତି, ପତଳା ନୁହନ୍ତି, ଛୋଟ ନୁହନ୍ତି, ମାନେ ବଡ଼ ବି ନୁହନ୍ତି, ଲମ୍ବା ନୁହନ୍ତି ନା ଡେଙ୍ଗା ବି ନୁହନ୍ତି, ରଙ୍ଗହୀନ, ଆଲୋକହୀନ, ଛାଇ ନାହିଁ, ଅନ୍ଧାର ନାହିଁ, ବୁଝିଲେ ନା? ସେଠି ପଞ୍ଚଭୂତ ବୋଇଲେ ସ୍ୱାଦ ନାହିଁ, ଗନ୍ଧ ନାହିଁ, ରୂପ ନାହିଁ, ଶବ୍ଦ ନାହିଁ, ନା ସ୍ପର୍ଶ ନାହିଁ, ବୁଝିହେଲା କି? ଇଏ ଗୋଟେ ବଡ଼ କଥା। ସେଠି ଆହୁରି ଗୋଟେ ଦେଖିବ, ଜୀବନର ତେଜ ବି ନାହିଁ ସେଠି। ଜୀବନର ତେଜଟା ବି, ପ୍ରାଣ ଗୋଟେ ଅଲଗା, ଜୀବନର ଯେଉଁ ତେଜଟା, ଯେଉଁ କ୍ରିୟାଟା, ସେ ବି ସେଠି ନାହିଁ। ପ୍ରାଣ ବି ନାହିଁ, ଭୋକ ନାହିଁ, ପରିଣାମ ନାହିଁ, ଏହାର ଭିତର ନାହିଁ କି ବାହାର ନାହିଁ, କିଛି ଭୋଗ କରେ ନାହିଁ କି କେହି ଉପଭୋଗ କରେ ନାହିଁ। ଇଏ ହେଉଛି ଜ୍ଞାନର ସ୍ୱରୂପଟା, ବୁଝିହେଲା ନା ନାହିଁ? ତେଣୁ ଜ୍ଞାନର ସ୍ୱରୂପ ବୋଲେ ଚେତନା କଥା କହୁଛି। ଆର ଆକ୍ଷରିକ ଅର୍ଥ ହେଉଛି, ଯଦି ଜଣେ ଚେତନାକୁ ଯିବ, ସେ ଜ୍ଞାନକୁ ସହଜରେ, ଜ୍ଞାନ କତିରେ ରହିକି ଚେତନାକୁ ବୁଝିବା ଭାରି କଷ୍ଟ। ଚେତନାକୁ ଯାଇକି ଜ୍ଞାନକୁ ବୁଝିବାଟା ସହଜ, ବା ଜଣେ ଉପର ପାହାଚରୁ ତଳ ପାହାଚକୁ ଆସିବାଟା ସହଜ, ହେଲା କି? ଆଉ ଗୋଟେ ଉପର ପାହାଚକୁ କଷ୍ଟ। ଚେତନାବାଦୀ ଯେତେବେଳେ ହେଇଯିବ ମଣିଷ, ଯେତେବେଳେ ଏଇ ଯେଉଁ କଥା କହିଲେ, ଯେଉଁଠି ସେ ସ୍ଥାନରେ ସେ ଲୋକ ଥାଏ ବା ସେ ତା ଅନୁଭବ ଥାଏ, ସେ ବିଲକୁଲ ଜାଣିପାରିବନି ସେ କିଏ, ସଂସାର କ'ଣ, ମୋ ପାଖରେ କିଏ ବସିଛି, ତାକୁ ଭୋକ ହେଉଛି, ଗନ୍ଧ ହେଉଛି, ଏ କିଛି ତାକୁ ଲାଗିବନି। ସେ ଚେତନା ଭିତରେ ରହିଯିବ, ବୁଝିହେଲା? ଚେତନା ଭିତରେ ରହିଯିବ, ଚେତନାରେ ହେଲା ନା? ସେତେବେଳେ କିଛି ବି ତାକୁ ଲାଗିବନି। ସେ କେମିତି ଜାଣିଲା? ଯେତେବେଳେ ସେ ଜ୍ଞାନକୁ ଆସୁଛି, ସେତେବେଳେ ସେ ଯାଇକି ବୁଝୁଛି। ବୁଝ ବହୁତ ଭଲ ଭାବରେ, ଚେତନାକୁ ଗଲେ କିଛି ଜାଣିପାରିବନି, ସେ ଜୀବନଟା ଭାରି କଷ୍ଟ, କିଛି ତ ଜାଣିପାରିବନି ଆଉ କ'ଣ। କିନ୍ତୁ ଜ୍ଞାନରେ ତାର ଚେତନାଟା ଜ୍ଞାନ ସ୍ୱରୂପ ହେଉଛି। ଯେମିତି ଧର ତମେ ହୁଣ୍ଡା ଭଳିଆ ବସିଛ, ଚେତନା ଅଛି, ମୁଁ ହଲେଇ ଦେଲେ ତମେ କହୁଛ ମୁଁ ନରି। ଯେଉଁ ସମୟରେ ତମେ ନରି ଜାଣିନଥିଲ, ତେଣୁ ସେତେବେଳେ ତମ ପାଖରେ କେହି ନଥିଲେ, ସେଇ ଯେଉଁ ଅବସ୍ଥାଟା ନା, ସେଇଟାର ଯେଉଁ ପଢ଼ିଲି, ଏଇଗୁଡ଼ା ହେଉଛି ସେଇ ଅବସ୍ଥାର କଥା। ଯେ ଯେଉଁ 88 ହେଉଛି ସେଇ ବିଚାରଟା ଛୋଟିଆ ମୋଟିଆ ବିଚାର ନୁହଁ। ଜ୍ଞାନର ସ୍ୱରୂପକୁ ଯିବାକୁ ପଡ଼ିବ। ସ୍ୱରୂପଟା, ସ୍ୱରୂପ ଅର୍ଥ ଚେତନା। ସହଜରେ ବୁଝି ହେବ ଯଦି ଟିକେ ମାଇଣ୍ଡ ରଖିବ। ତମେ ଯଦି କୌଣସି କଥାକୁ ଦୃଷ୍ଟିରେ ରଖିକି ବସିବ, ସେ ଦୃଶ୍ୟ ତମ ଆଗରେ ରହିବ, ରହି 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 ସେ ଯେତେବେଳେ ପୁରା ସେ ଦୃଶ୍ୟ ବି ପଳେଇବ, ଆଉ ସେଇଟା କ'ଣ ଦେଖିଥିଲ ସେ ଜ୍ଞାନ ବି ପଳେଇବ, କେବଳ ଚେତନାରେ ତୁମେ ଅନୁଭବ କରିପାରିବ। ସେଇଟା ହେଉଛି ସ୍ଥୂଳ ଶରୀର ଭିତରେ। କିନ୍ତୁ ଯେତେବେଳେ କାରଣ ଶରୀର ଉପରେ ସେଇଟା ହେବ, ସେଇଟା ତାର କ୍ରିୟା ନେଇକି ହେବ। ଏଥିରେ ଯେଉଁ ବସିବ ତୁମ ଭିତରେ କିଛି କ୍ରିୟା ହେବନି, କେବଳ ତୁମର ଏକାଗ୍ରତାଟା ବଢ଼ିଗଲେ ତୁମେ କରିପାରିବ। କିନ୍ତୁ ସେଠି ଗଲେ କ୍ରିୟା ଦେଖେଇବ, ବୁଝିଲ ନା? କ୍ରିୟା ବୋଇଲେ ଏଇ ଯେଉଁ ଅଷ୍ଟ ଶକ୍ତି ଯେଉଁ ରହିଛି, ଯାହାକୁ ଆମେ କାମାକ୍ଷୀ କୁହ ବା ବିରଜା କୁହ, ବିମଳା କୁହ, ତାଙ୍କର ଶକ୍ତି ଗୁଡ଼ା ସବୁ ଯେଉଁଟା ଅଷ୍ଟମହାଶକ୍ତିଟା, ସେଇଟାକୁ ଅତିକ୍ରମ କଲେ ବହୁ ତାଙ୍କର କୃପା ଦରକାର, କାର ବ୍ରହ୍ମଙ୍କର କୃପା ନହେଲେ ହେଇପାରିବ ନାହିଁ। ଈଶ୍ୱରଙ୍କ କୃପାରେ ହେବନି। ଈଶ୍ୱରଙ୍କ କୃପାରେ ତ ତୁମେ ସବୁ ପାଇଯିବ ସଂସାର ଫଳ, କିନ୍ତୁ ବ୍ରହ୍ମ କୃପା ନହେଲେ ସେ ଅତିକ୍ରମ କରି ହୁଏ ନା, ବା ଏଇଟା କୌଣସି ଗୋଟେ ମାନବ ଦ୍ୱାରା ସମ୍ଭବ ନୁହେଁ, ସେଇଟା ଈଶ୍ୱରଙ୍କ କୃପାରେ ହେଇଥାଏ। ସେ ତା ଇଚ୍ଛା ଅନୁସାରେ କିଛି ନାହିଁ, ଜଣେ ଚାହିଁଲେ ହେଇଯିବ, ନ ଚାହିଁଲେ ହେବନି, ସେ କଥା ନାହିଁ। ତାର ସେ ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ ସେ ତାକୁ ପ୍ରାପ୍ତ ହେଇଥାଏ। ଏତେ ବୁଝିହେଲା। ବର୍ତ୍ତମାନ ଆମର ଏଇ କଥାଟାକୁ ଗଭୀର ଭାବରେ ବୁଝିବା ପାଇଁ ଆମକୁ ବନ୍ଧକ ମାନେ କାହା ବାଧା ଦେଉଛି ଯେ ତୁମକୁ ଯେଉଁ ବାଧା ଦେଉଛି ତା ଦେହରୁ କିଛି କଥା ମୁଁ କହୁଛି, ଭଲ କଥା ଯେ ପ୍ରଥମ ହେଉଛି ଆମେ ମନ ଭିତରେ ବହୁତ ପ୍ରଶ୍ନ ରଖିଛନ୍ତି, ବହୁତ ପ୍ରଶ୍ନ ଅଛି ସବୁବେଳେ ଦେଖିବ ସେ ମନ ଉପରେ ସେ ପ୍ରଶ୍ନଟା ହିଁ ରହୁଛି, ହେଲା ନା ନାହିଁ? ଠିକ୍ ଅଛି, ପ୍ରଶ୍ନ ରହିବା ଦରକାର, କିନ୍ତୁ ଯେଉଁ ପ୍ରଶ୍ନର ମୂଲ୍ୟ ନାହିଁ, ଧର ମୁଁ କହିବି ସେ ଦୁର୍ଜନଙ୍କର ଚାରି ପୁରୁଷରେ କେଉଁ ବାପା ଥିଲା, ସେଇଟା ଜାଣିଲେ କ'ଣ ହେବ ତୋର? ଯେଉଁ ଜିନିଷଟା ଜାଣିଲେ ତୋର କିଛି ମୂଲ୍ୟ ନାହିଁ ବା ଜାଣିଗଲେ ତୋର କିଛି ଜୀବନର ଗତିପଥକୁ ବଦଳାଉ ନାହିଁ, ସେଭଳିଆ ପ୍ରଶ୍ନ ଗୁଡ଼ା ମୁଣ୍ଡରେ ରଖିବା ଭଲ ନୁହେଁ। ଦେଖିବ ନା, ବିନା କାରଣରେ ପ୍ରଶ୍ନ ସବୁ ମୁଣ୍ଡ ଭିତରେ ଥିବ। ତେଣୁ ମୋ କହିବା କଥା ସେ ପ୍ରଶ୍ନକୁ ଆଗେ ବାହାର କରିଦିଅ, ସଫା ନହେଲେ ଏ କାମ ହେଇପାରିବ ନାହିଁ, ଏ କଥା ବୁଝ। ତାପରେ କିଛି କାରଣ ନଥିବ, ଏଇଠି ଦେଖିଥିବ ବସିଥିବେ ସତ୍ସଙ୍ଗ ପୂର୍ବରୁ ବା ସତ୍ସଙ୍ଗ ପରେ ପରର ଆଲୋଚନା ଚାଲିବ, ପର ବିଷୟରେ ଆଲୋଚନା ହେବ, ତା ମାଇଣ୍ଡଟାକୁ ଷ୍ଟଡ଼ି କରିବେ, ସେ ସେମିତି ସେମିତି ସେ ଏମିତି ସେ ଅମକେଇ, ପରର ବିଚାରଟା ତୁମ ମୁଣ୍ଡ ଉପରେ ଚାଲିବ, ବୁଝିଲେ? ପରର ବିଚାରଟା ତୁମେ କଲେ ତୁମକୁ କ'ଣ ମିଳିବ? ପର ବିଷୟରେ ତୁମେ ତାର ମାଇଣ୍ଡ ପଡ଼ିବ, ତାର ସୁଖକୁ ଯିବ, ନା ନା ସେ ଏଇଆ ଆଗରୁ ଏଇଆ କରେ ଏମିତି ସେମିତି, ପର କଥା ଉପରେ ଏମିତି କ'ଣ କେମିତି ହେବ? ପର ଉପରେ ଯଦି ତୁମର ଆଲୋଚନା ରହିଲା, ମୁଣ୍ଡଟା ଖଟଉଛ। କଥା ହେଉଛି ତମେ ତମରି କଥା କହୁଛ, ତମେ ଆଜି ମୁଣ୍ଡ ଖଟେଇଲେଣି କେତେ କେତେ, ତମେ କାହିଁ ଖଟଉଛ? ଖଟେଇବାର କିଛି ଆବଶ୍ୟକ ନାହିଁ, ପର ସେ ଖଟେଇ କିଛି ନା, ତମ ଦେହରେ ଖଟ ସବୁ ମିଳିଯିବ, ତମେ ବସିଥିବ ତମ ପାଖରେ ସବୁ ଜିନିଷ ମିଳିବ, ସେଇଟା ଭଲ ନା ଏଇ ଦ୍ରବ୍ୟ ପଛରେ ଦୌଡ଼ିବ? ତମ ସକାଳ ହେଉଛି କେମିତି କ'ଣ ସବୁ କଥା ହେଲା ନା ନାହିଁ? ତେଣୁ ପରର ଆଲୋଚନା କରନା, ପରର ବିଚାରଧାରାକୁ ତମେ ଦେଖନା, ପରକୁ ଷ୍ଟଡ଼ି କରନା ଯେ ଏଇଆ ଏଇଆ, ବୁଝିହେଲା? ତୃତୀୟ ହେଉଛି ବ୍ରହ୍ମଜ୍ଞାନ ହେଉଛି ଗୋଟେ ଅସଫଳତାରୁ ସଫଳତା। ଭଲ ଆଜି ମନେ ରଖ, ଅସଫଳତାରୁ ସଫଳତା ହେଉଛି ବ୍ରହ୍ମଜ୍ଞାନ। ତେଣୁ ବାର ବାର ତୁମେ ଅସଫଳ ହେବ, ହେଲା କି? ଯେତେବେଳେ ଅସଫଳ ହେବ ତୁମେ ତାକୁ ପଜିଟିଭ୍ ନେବା ଦରକାର ଯେ ଏଇଟା ମୋ ସଫଳତାକୁ ନେବ। ଅସଫଳତାରେ ହିଁ ତୁମେ କ'ଣ କଲ, ଭାଙ୍ଗି ପଡ଼ୁଛ। ଏଇ ଯେଉଁ ଅସଫଳତା ଯେତେବେଳେ ଟିକେ ଆସୁଛି ତୁମେ ସେତେବେଳେ ଭାଙ୍ଗି ପଡ଼ୁଛ। କାହିଁକିନା ମୁଁ କହୁଛି ସବୁ ଅସଫଳତାର ଫଳ ହେଉଛି ସଫଳ ବା ସେ ବ୍ରହ୍ମଜ୍ଞାନ। ତୁମେ ଭାବ ଯେ ମୁଁ ଗୋଟିଏ ଥର କରିଦେଲି, ମାସେ କରିଦେଲି, ହେଇଗଲା। ନାଇଁ, ଅସଫଳ ମାନେ ତ କିଛି ଫଳ ଦେବ ନାହିଁ। ଯେତେବେଳେ ଫଳ ନଦେଲା ସେ ଭାବିବ ମୁଁ ଆକୁ କରିକି ଲାଭ କ'ଣ ହେବ, ବୁଝିଲେ କି? ସିଏ ଅମକେଇ ଲୋକ ଏତେ ଦିନ ହେଲା କ'ଣ ହେଇଗଲା, ସିଏ ଏତେ ଲୋକ ଏତେ ଦିନ ହେଲା କ'ଣ କଲା, ମୁଁ କରିକି କ'ଣ କରିବି, ଇଏ ମାଇଣ୍ଡକି ତୁମକୁ ପଛୁଆ କରିନେବ। ଅସଫଳ ହେଉଛି ସଫଳତାର ଚାବିକାଠି। ଅସଫଳ ନହେଲେ ସଫଳ କେମିତି ହେବ? ତାପରେ ଦେଖିବ କିଛି ଅଛନ୍ତି ଆମରି ଭକ୍ତ କଥା ଅନ୍ୟମାନେ, ସେ ଭାଗ୍ୟକୁ କହିବେ, କହିବେ ନାଇଁ ଏଇଟା ଭାଗ୍ୟରେ ମୋର ନାହିଁ, ମୋର ତ ପ୍ରାରବ୍ଧ ନାହିଁ, ନହେଲେ ମୁଁ ବୁଝିପାରୁନି, ସେ ବୁଝିପାରୁଛି, ସେ କରିପାରୁଛି, ମୁଁ କରିପାରୁନି। ଏ ଭାଗ୍ୟ ଦୋଷଟି ସେ ଦେବ। ଭାଗ୍ୟ ଦୋଷ ଦେବା ସବୁଠାରୁ ଭୁଲ ଭାଗ୍ୟବାଦୀ। କିନ୍ତୁ ଭଗବାନ ଆମକୁ ଏମିତି କରି ଯେ ଏଇ ଜନ୍ମରେ ହିଁ ତୁମେ ବ୍ରହ୍ମପ୍ରାପ୍ତି ହେଇଯିବ। ତୁମେ ଯାହା ଥାଅ, ଗାଈ ଥାଉ ନା, ମଇଁଷି ଥାଉ ନା, ସିଂହ ଥାଉ ନା, ଆହୁରି ତାଠୁ ଖରାପ ରତ୍ନାକର ହେଇଥାଉ ନା, କିନ୍ତୁ ଯଦି ତୁମେ ପ୍ରକୃତ ଗୁରୁ ପାଇଯିବ। ପ୍ରକୃତ ଗୁରୁ କେତେବେଳେ ପାଇବ? ଯେତେବେଳେ ତୁମର ଇଚ୍ଛାଟା ପ୍ରବଳ ବଢ଼ିବ। କାହାକୁ ମାନେ ବ୍ରହ୍ମର ସ୍ୱରୂପକୁ ଜାଣିବା, ତା ଜ୍ଞାନକୁ ନୁହଁ, ଜ୍ଞାନର ସ୍ୱରୂପକୁ ଜାଣିବା, ସେତେବେଳେ ତୁମକୁ ଠାକୁର ସେ ଗୁରୁ ଦେବେ। ଯେତେବେଳେ ଗୁରୁ ପାଇଲା ପରେ ଯଦି ସେ ପୁଣି ଭାଗ୍ୟବାଦୀ ହେବ, ସେଇଠି ତ ଗୁରୁ ଭାଗ୍ୟକୁ ବଦଳେଇଲେ ନା, ସେ ତୁମକୁ ଏ ଜିନିଷରେ ଛାଡ଼ିଲେ। ତେଣୁ ତାକୁ ଭାଗ୍ୟବାଦୀ ଆଉ ହେବା ନ ଉଚିତ ନୁହଁ। ଭାଗ୍ୟବାଦୀ ସଂସାର ଲୋକ ହୁଅନ୍ତୁ, ତୁମ ପାଖରେ ଭାଗ୍ୟ କେଉଁଠୁ ଆସିଲା? ତୁମ ପାଖରେ ଭାଗ୍ୟ କିଛି ନାହିଁ, ତୁମେ ତ ଗୁରୁ ଶେଷ କରିଦେଲେ। ତମେ କେବଳ ବ୍ରହ୍ମପ୍ରାପ୍ତି ହେବାର ଯେଉଁ ଜିଜ୍ଞାସା ଇଚ୍ଛା, ଯେମିତି ବୁଦ୍ଧଦେବଙ୍କୁ ପ୍ରଶ୍ନ ପଚାରିଥିଲେ ଜଣେ ଯେ ଆତ୍ମଜ୍ଞାନ କ'ଣ ନା, ଆତ୍ମଜ୍ଞାନ ହେଉଛି ସେ ନେଇକି ପାଣିରେ ବୁଲେଇକି ରଖିଲେ, ହେଲା, ସେ ତ ମଲାବେଳ ହେଲା ଛାଡ଼ିଦେଲେ, ସେ ଯେଉଁ ଅବସ୍ଥା ହେଲା, କହିଲେ ଏଇ ହେଉଛି ଆତ୍ମଜ୍ଞାନ। ତାହେଲେ ସେଇଭଳି ଶକ୍ତି ଯଦି ତୁମ ଭିତରେ ସଞ୍ଚାର କରିବ, ତାହେଲେ ଆତ୍ମଜ୍ଞାନକୁ ଲାଭ କରିପାରିବ, ବା ମୁଁ ଯେଉଁ ସ୍ୱରୂପ କଥା କହୁଛି ବୁଝିପାରିବ। ଶେଷ କଥା ହେଉଛି ତୁଳନା କରିବ ନାହିଁ, ସବୁବେଳେ ତୁଳନା କରିବ ନାହିଁ କାହା ସହିତ କାହାକୁ, ବା ତୁମ ସହିତ କାହାକୁ ତୁଳନା କରିବ ନାହିଁ। ତମେ ଆଉ କାହା ସହିତ ତୁମେ ତୁଳନାତ୍ମକ ଭାବରେ ନିଜକୁ ଦେଖିବ ନାହିଁ। ଯଦି ତୁଳନା କଲ ସେଥିରେ ବି ମନ ଛୋଟ ହେଇଯିବ, ହେଲା ନା ନାହିଁ? ତେଣୁ ତୁମ ହିସାବରେ ତୁମେ ରହିକି ଆଉ ଗୁରୁଙ୍କର ଯେଉଁ ସୂତ୍ରକୁ ସବୁ ମାନିକି ଏଇ ଯେଉଁ କଥା ସବୁ କହିଲି, ସୂତ୍ରକୁ ଯଦି ଠିକ୍ ଭାବରେ ଯେଉଁ ଅକ୍ଷର ଦେଇଛି ବ୍ରହ୍ମସୂତ୍ରର, ସେ ଅକ୍ଷରକୁ ପାଳନ ଯଦି କରିବ, ନିଶ୍ଚିନ୍ତ ଠାକୁର କୃପା କରିବେ। କିନ୍ତୁ ପ୍ରଥମେ ଅସଫଳତା ଦେବେ, କାହିଁକିନା ବହୁତ ଅସଫଳତାର ସଫଳତାର ଚିତ୍ର ଯଦି କହିବ, ମୁଁ ନିଜେ ବୁଝିହେଲେ ବହୁତ ବହୁତ ଅସଫଳ ପରେ ଯେତିକି ଅନ୍ୟମାନେ ବୁଝନ୍ତୁ ନ ବୁଝନ୍ତୁ, ଆମ ଶିଷ୍ୟଙ୍କ କଥା କହୁଛି, ସଫଳତା ମିଳିଥିଲା ବା ଠାକୁରଙ୍କୁ ମୁଁ ଅନୁଭବ କରିଥିଲି, ଯେଉଁଥିପାଇଁ ଏତେ ବହିପତ୍ର ଲେଖିଛି ବା ଆଜି କହୁଛି। 1100 ଏପିସୋଡ଼ ହେଲାଣି, ହେଲା ନା ନାହିଁ? ଇଏ କଥା ସବୁ ବୁଝେଇଲି। ଯଦି ଅନ୍ତିମ ପର୍ଯ୍ୟାୟର କଥା କ'ଣ, ଦ୍ୱିତୀୟ ପର୍ଯ୍ୟାୟରେ ଜ୍ଞାନ ସ୍ୱରୂପ, ପୁଣି ବୁଦ୍ଧି ସ୍ୱରୂପକୁ ଆସିବ, ପୁଣି ବୁଦ୍ଧିରୁ ଅହଙ୍କାର ଆସିବ, ଅହଙ୍କାରରୁ ତନ୍ମାତ୍ରା, ତେଣୁ ଆମ ତଳକୁ ଆଣିବ। ତେଣୁ ଆମେ କେଉଁଠି ଦେଖାଉଛୁ ନା, ବୁଦ୍ଧି ପରେ ଜ୍ଞାନକୁ ମୁଁ ଦେଖାଉଛି, ଜ୍ଞାନ ତ୍ରିକୁଟକୁ ଦେଖାଉଛି, ପୁଣି ଚେତନାକୁ ଦେଖାଉଛି ବା 88 ଦେଖାଉଛି। ତେଣୁ ବାର ବାର ବୁଝ, ଅଳ୍ପ ସମୟ ଭିତରେ ବୁଝ, କାରଣ ସେ ସୂତ୍ର ସବୁ ସେଇଆ ବହୁତ ଅଳ୍ପ ସମୟରେ କେବଳ ପ୍ରାରବ୍ଧ ଥିବା ବ୍ୟକ୍ତି ବୁଝିପାରିବେ ଆଉ ସେ ଆସିକି ପହଞ୍ଚିବେ ନେବେ। ତେଣୁ ଆମର 500 ଦେଖୁଛନ୍ତି, ଏତିକି ମନେକର 5 ଜଣ ଦେଖିଲା ପର୍ଯ୍ୟନ୍ତ ବି ମୁଁ କିଛି କିଛି କହୁଥିବି। ତେଣୁ 5 ଜଣ ଦେଖନ୍ତୁ, ଆଉ ସେଇଆ ହିଁ ମୋର ଉଦ୍ଦେଶ୍ୟ ଅଛି ଯେ 5 ଜଣ ଦେଖିଲା ପର୍ଯ୍ୟନ୍ତ, ହେଲା ନା ନାହିଁ? ତେଣୁ ସେ ଉଦ୍ଦେଶ୍ୟ ରଖି କହିବି। କେତେ ସମୟ ହେଲାଣି? 13 ମିନିଟ୍। ଆଉ ଗୋଟେ କାହାଣୀଟେ କହିଦେଉଛି, ବହୁତ ବୁଝି ହେବ ତା ସହିତ, ଆଗରୁ କହିଥିଲେ ବି ତଥାପି ଆଜି କହୁଛି ଯେ ହରିଦାସ ନାମରେ ଜଣେ ହରିଆ ନାମରେ ଜଣେ ଛୋଟ ପିଲା ଥିଲା। ତା ବୋଉ ହେଉଛି ବିଧବା, ସିଏ ତାକୁ ବହୁତ କଷ୍ଟମଷ୍ଟ କରି ଦୁଃଖୀ ଘର। ଚତୁର୍ମାସ୍ୟାରେ ଯେଉଁ ସାଧୁମାନେ ସବୁ ଆସନ୍ତି କେଉଁଠି ଜଙ୍ଗଲରୁ, ସେ ଆସି ଚତୁର୍ମାସ୍ୟାଟା ଗାଁରେ କଟାନ୍ତି। ଯେଉଁଠି କଟେଇବେ ସେଠି ଖଞ୍ଜଣି ବଜେଇଲେ, ଗୀତ ଗାଇଲେ, ପୂଜା ପାଠ ହେଲା, ଗୀତ ସବୁ ହୁଏ, ଜ୍ଞାନ ବି କୁହନ୍ତି। ଇଏ ଯେତେବେଳେ ରୋଷେଇ ହୁଏ, ଡାଲମା ଭାତ ହୁଏ କି ଯାହା ହୁଏ, ଇଏ ଯାଇ ହରିଆ ବସିକି ସେଇଠି ଖାଏ। ଗରିବ ଘର ପିଲା, ପେଟେ ପେଟେ ଖାଏ, ଆଉ ତାଙ୍କ ସାଙ୍ଗରେ ଭଜନ ଫଜନ ବି ତାଳି ମାରେ, ସିଏ ବି ଖୁସି ହୁଅନ୍ତି, ତୁ ବହ ଖା। ଏମିତି ଯେତେବେଳେ ସେ 4 ମାସ କଟେଇ ଦେଲା, ଆର ଗୋଟେ ଅଭ୍ୟାସ ହେଇଗଲା ସେଇ ଉପରେ, ମୋତେ ଭଲ ଲାଗିଲା, ଭଲ ଲାଗିଲା। ସିଏ ଯେତେବେଳେ ପଳେଇଲେ ବଣକୁ, ଇଏ କହିଲା ମୁଁ ବଣକୁ ପଳେଇବି, ତା ବୋଉ ଗୋଟେ ବନ୍ଧାବନ୍ଧି କରି ରଖିଲା, ଯାହା ହେଲେ ବି ସିଏ ପଳେଇଲା। ତାଙ୍କର ବଡ଼ ସାଧୁ କହିଲା, ରେ ବାପା ହରିଆ, ତୁ ଦୌଡ଼ିକି ଆଇଲୁଣୁ, ତୋ ବୋଉ ଅଛି, ତୁ ବିଧବା ବୋଉ, ତୁ ମଣିଷ ହେଲେ ତାକୁ ପୋଷିବୁ କି ବା ଚୋରା ହବୁ, ସଂସାର କରିବୁ, ତୁ ଆମ ସହିତ କାହିଁକି ଆସୁଛୁ? କହିଲା ନା ବାବା, ମୋତେ ଆଉ ସେ ସଂସାର ଭଲ ଲାଗୁନି। କହିଲେ ଯଦି ତୋତେ ଭଲ ନ ଲାଗୁଛି, ତୁ ଗୋଟେ କାମ କରେ, ହଠାତ୍ କ'ଣ ଯାଆନ୍ତି, ତୋତେ ମୁଁ ଦେଲି, ମାସକ ପରେ ତୁ ଆସିବୁ, ଏଇ ଜାଗା ତାକୁ ଠିକଣାଟି ଦେଲେ। କହିଲେ ଯା, ଏବେ ତ ବୋଉ ବୁଝିଯାଉ, ତୁ ଆସ୍ତେ ଆସ୍ତେ ତୋ ବୋଉକୁ ବୁଝେଇକି ଆସିବୁ ଆଉ କ'ଣ। ଇଏ ଯେତେବେଳେ ମାସକ ପରେ ତା କଥା ଉଠିଲା, ଇଏ କହିଲା ବୋଉ ରହିଲା ବେଳକୁ ମୋତେ ଅଡ଼ୁଆ କରୁଛି, ହେଲା କି। ସେ ତ ସବୁବେଳେ ଚାହିଁଲା ଯେ ମୋ ବୋଉ କେମିତି ମରିଯାଉ ମରିଯାଉ। ଦେଖ, ଯେତେବେଳେ ପ୍ରଗାଢ଼ ଶ୍ରଦ୍ଧା ଆସିଯାଏ ଆତ୍ମଜ୍ଞାନ ଲାଭ କରିବା ପାଇଁ, ତୁମର ବାଧକ ଯିଏ ତାକୁ ବି ସେ କଟେଇ ଦେବେ। ହେଲା କି ବାଧକ। ତେଣୁ ଆମେ ସେଇ ଯେଉଁ ବାଧକ ଯେଉଁ ବେଳେବେଳେ କଟିଯାଉଛି ଆମ ପାଖରୁ, ତୁମେ ଭାବୁଛ ଯେ ସେଇଠି ଅଟିଗଲା, ହେ ମୁଁ ଏତେ ବାଟ ମାନେ ଏଇଆ ହେଲା, କାହିଁକି ଯିବି କହୁନାହାନ୍ତି ଆମ ଶିଷ୍ୟ, ଏଠି କ'ଣ ଗଲେ ପାଇବି, ଏଇଆ ମୁଁ ତ ଚାହୁଁଥିଲି ଏମିତି, ସେୟା ହେଲାନି। ଏଇଟା ବାଧକ, ବାଧକକୁ ବିନାଶ ନ କଲେ ସେଠିକି ତୁମେ ଯାଇପାରିବ ନାହିଁ। ତେଣୁ ଆର ମନରେ ଯେଉଁ ଜିଜ୍ଞାସା ପ୍ରବଳ ଥିଲା ଆଉ ବାଧକ ଥିଲା ତା ବୋଉ, ଦୈବାତ ଦିନେ ତା ବୋଉକୁ ସାପ କାମୁଡ଼ିଲା, ସେ ବି ମରିଗଲା। ଇଏ ବି ଚାହୁଁଥିଲା, ତ ବୋଉ ମରିଗଲା। ସେ ଲୋକ ସବୁ ଆସି ଘେରିଲେ, ଚାଲ ନେଇଯିବା ମଶାଣି। କହିଲେ ନାଇଁ ନାଇଁ, ଆଜି ନେବାନି, କାଲି ରାତିରେ, ଆଜି ରାତିରେ ପାଇଯାଉ, କାଲି ନେବା। ସେ ତା ବୋଉକୁ ଘୋଷାରି ମୋଷାରି ସେ ଘରେ ପୂରେଇକି କବାଟ ଦେଇ ଦେଇକି କିରୋସିନ ପକେଇକି ଡିଆସିଲ ମାରିଦେଲା, ମାନେ ଘର ଗଲା, ବୋଉ ଗଲା। ତାପରେ ସେ ବିକଳ ହେଇକି କାନ୍ଦିକି ଦୌଡ଼ିଲା କୁଆଡ଼େ, ବାବା ବାବା କହିକି ଜଙ୍ଗଲ ସାରା ଖୋଜିଲା, ବାବା ଆଉ କେଉଁଠି ଦେଖାଦେଲେ, ବାବା କୁଆଡ଼େ ଚାଲି ଯାଇଛନ୍ତି, ତାଙ୍କୁ ଆଉ ପାଇବ କ'ଣ। ତେଣୁ ଅତି ବିକଳ ହେଇକି ଉପାସରେ ଯେତେବେଳେ କାନ୍ଦିଛି, ସେତେବେଳେ ଠାକୁର ଆବିର୍ଭାବ ହେଇଛନ୍ତି ଚତୁର୍ଭୁଜ ରୂପରେ। କହିଲା ହରି, ମୁଁ ତୋତେ ଦେଖ ମୋ ରୂପ ଦେଖେଇଲି, ଆଉ ଦେଖ ଏଟା ମୁନି ଋଷି ବି ପାଇବେ ନାହିଁ, ଆଉ ତୁ ବାପା ଘରକୁ ଯା, ତୁ ମୋତେ ଦେଖିଲୁ। କହିଲେ ନାଇଁ, ମୁଁ ଘରକୁ ଯିବି ନାହିଁ। ଠାକୁର ଯେତେ ବୁଝେଇଲେ ଠାକୁରଙ୍କ କଥା ବି ମାନିନି। ତାପରେ ଯେତେ ଠାକୁର ତାକୁ ତ କୃପା କଲେ, କହିଲେ ଦେଖ ହରି, ତୁ ଏ ଯେଉଁ ରୂପରେ ମୋତେ ପାଇବୁନୁ, ଆରଥରକୁ ତୁ ମୋତେ ପାଇବୁ, ଏ ଜନ୍ମରେ ପାଇବୁନୁ। ସେ କହିଲା, ହେଲେ ଠାକୁର ଆପଣ ତ କଥାବାର୍ତ୍ତା କରୁଛନ୍ତି, ମୁଁ ଚତୁର୍ଭୁଜ ରୂପ ଦେଖୁଛି, ପୁଣି ଆର ଜନ୍ମରେ କ'ଣ ପାଇବି? ସେ କହିଲେ ନାଇଁ ନାଇଁ, ଏଇଟା ମୋ ରୂପ, ମୋ ସ୍ୱରୂପଟା ତୋତେ ଆରଥରକୁ ପ୍ରାପ୍ତ ହେବ। ତେଣୁ ଆରଥରକୁ ଆର ଜନ୍ମକୁ ଆଉ ସେ ଅପେକ୍ଷା କରୁନି, ଏତେ ତାର ଜିଜ୍ଞାସା। ସେ ଠାକୁର ପଳେଇଲା ପରେ ସେ ପାହାଡ଼ରୁ ଡେଇଁଛି, ବାଘ ଆଗକୁ ଡେଇଁଛି, ସିଂହ ଆଗକୁ ଡେଇଁଛି, କିନ୍ତୁ ମରି ଆଉ ଗୋଟେ ଜନ୍ମରେ ଠାକୁରଙ୍କୁ ପାଇବ। ତେଣୁ କେହି ବି ଖାଇନାହାନ୍ତି ତାକୁ, କେହି ବି ମରିନି। ସେ ପାହାଡ଼ରୁ ପଡ଼ିଲେ ବି ତୁଳା ଭଳିଆ ଲାଗୁଛି, କୃପା ଆସିଯାଇଛି। ତେଣୁ ଯାହା ହଉ ତା ଜୀବନଟା ଅତିବାହିତ କଲା। ତାପର ଜନ୍ମରେ ସେ ଠାକୁରଙ୍କର ସ୍ୱରୂପଟା ଯେଉଁ ମୁଁ କଥା କହୁଛି, ସେ 88 ପ୍ରାପ୍ତ ହେଲା। ତାପରେ ଯାଇକି ସେ ବୈକୁଣ୍ଠପୁରରେ ରହିଲା। ବୈକୁଣ୍ଠପୁରରେ ଯାଇକି ତାକୁ ନାରଦ ରୋଲଟି ମିଳିଲା। କେଉଁଠୁ ରୋଲ ମିଳିଲା? ଯାଇକି ବୈକୁଣ୍ଠପୁରରେ। ସେ ବୈକୁଣ୍ଠପୁରକୁ ଯେତେବେଳେ ତୁମେ ଯିବ ବା ସ୍ୱରୂପ କଥା କହୁଛି, ସେଠି ତୁମକୁ ଅଭିନୟ ସାରା ଜୀବନ ଅଭିନୟ କରିବା ପାଇଁ ସେ ତୁମକୁ ଦେଇପାରନ୍ତି, ଯେମିତି ନାରଦଙ୍କୁ ଦେଲେ, ବହୁତ ବହୁତ ଦେଇଛନ୍ତି। ତେଣୁ ଭାଗ୍ୟ ହେଉଛି ସେଇଟା ଯେ ମଣିଷ ଜନ୍ମରେ ପାଇଛ, ପୁଣି ଗୁରୁ ପାଇଛ, ଯଦି ଏତକ ହରେଇଦେବ ଆଉ କ'ଣଟା? ମୁଁ ଗଲେ ବି ସଇଲା, ତୁମେ ଗଲେ ବି ସଇଲା। ଉଭୟ ଥିଲାବେଳେ ଗୋଟେ ଘଟଣା ଘଟିଗଲେ ବା ନିଜ ଭିତରେ ଜ୍ଞାନ ଆସିଗଲେ ସ୍ୱରୂପଟା ବହୁତ ବହୁତ କଥା ହେଇଯିବ।
ମୋର କହିବା କଥା, ଚତୁର୍ଭୁଜ ଦର୍ଶନ କଲା ପରେ ବି
ତାଙ୍କ ସ୍ୱରୂପଟା ରହିଲା ନା, ଏଟା ରୂପଟା, ରୂପ କ'ଣ ରହିବ କି? ରୂପଟା ବହୁତ ସମୟ ଅନଉନ ସ୍ୱରୂପ ହେଇଯିବ। ଯେକୌଣସି ଗୋଟେ ଗାଈକି ଅନେକ ବହୁତ ସମୟ ରହିବ, ଗାଈ ରହିବନି, ସେ ରୂପ ଅରୂପ ହେଇଯିବ। ତେଣୁ ସ୍ୱରୂପଟାକୁ ଜାଣିବା, ସ୍ୱରୂପକୁ ଅନୁଭବ କଲେ
ସ୍ୱରୂପଟା ରହିବ, ଆସ୍ତେ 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 ଲୀନ ହେଇଯିବ।
ଲୀନ କ'ଣ ହେବ? ଲୀନ କ'ଣ? ଲୀନ କ'ଣ ହେଉଛି ଏଠି? କିଛି ଯାଉନି।
ଗୋଟେ ଗାଈ ଉପରେ ମୁଁ ଧାରଣା କରୁଛି।
ସେଟା ମାନେ ସ୍ଥୂଳ ଶରୀରରେ ଯେଉଁ ଧ୍ୟାନ କଥା ମୁଁ କହୁଛି, କିନ୍ତୁ ଯେଉଁ ଶରୀର ବିଦେହ ଲୋକରେ ଯେଉଁ ଧ୍ୟାନ ଅଛି, ସେ ଧ୍ୟାନର ଅନ୍ତିମ ଅବସ୍ଥାର କଥା କହୁଛି, ହେଲା ନା ନାହିଁ? ତେଣୁ ବହୁତ ଜିଜ୍ଞାସା ଦରକାର, ଧୈର୍ଯ୍ୟ ଦରକାର, ବୁଝିଲା ନା ନାହିଁ? ଆଉ ଧୈର୍ଯ୍ୟର ଫଳ ଏତେ ମିଠା ଆସିବ ଯେ ତମେ ବୁଝିବ, କିନ୍ତୁ ଲାଗି ପଡ଼ିବା ଦରକାର। ଆଜି ଗୁରୁ ଦିବସରେ କୃପା କରୁଛି, ସେ ସୂତ୍ର ତୁମର କାମ କରୁ, ବୁଝିଲେ? ଆଉ ବିଶେଷତଃ କଥା ହେଉଛି, ଯେଉଁଠି କିଛି ଫଳ ଫଳେ ସମସ୍ତେ ଆସନ୍ତି, ଜ୍ଞାନ ଫଳକୁ କେହି ଚାହାନ୍ତି ନାହିଁ। କିଏ ଯିବ ଏତେ କଷ୍ଟିଆ ବାଟ ପଡ଼ିବ ସେ ଦୁନିଆ କଥା। ତେଣୁ କଷ୍ଟ ହେଲେ ବି କୃଷ୍ଣ ମିଳେ, ବୁଝିହେଲା? କିଛି ଜଣ ମୁଁ ପା କହିଛି, 5 ଜଣ ଶୁଣିଲା ପର୍ଯ୍ୟନ୍ତ କହୁଥିବି, ସେଥିରୁ କମିଗଲେ ବନ୍ଦ ହେଇଯିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।